ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଚର୍ଚ୍ଚାରେ ପ୍ରଣବଙ୍କ ସରକାରୀ କ୍ୱାର୍ଟର, ବିବାଦୀୟ ନିର୍ମାଣ ଭାଙ୍ଗିବାକୁ ନେଇ ତନାଘନା। ସରକାରୀ କ୍ୱାର୍ଟର ଭିତରେ ତିଆରି କରିଥିଲେ ରହସ୍ୟମୟ ଓ ଆଲିସାନ ଘର। ଆଉ କ୍ଷମତା ଯିବା ପରେ ଏହି ଘର ଏବେ ଭଙ୍ଗା ଚାଲିଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଭୁବନେଶ୍ୱର କ୍ୱାର୍ଟରରେ ଥିବା ରହସ୍ୟମୟ ଘର ଭଙ୍ଗା ଚାଲିଛି। ସରକାରୀ କ୍ୱାର୍ଟର ଭିତରେ ବବି ଦାସ ଆଲିସାନ ଘର ତିଆରି କରିଥିଲେ। ଅତ୍ୟାଧୁନିକ ସୁବିଧା ଥାଇ ଅଣ୍ଡରଗ୍ରାଉଣ୍ଡ ଘର ଥିଲା। ତେବେ କାହା ଅନୁମତିରେ ଏତେ ଟଙ୍କା ଖର୍ଚ୍ଚ କରାଯାଇ ଘର ତିଆରି ହୋଇଥିଲା, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଘଟଣା ପରେ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ କ୍ୱାର୍ଟରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଏ ଅଧିକାରୀ। ବିବାଦ ପରେ ପ୍ରଣବ ବି ସାମ୍ନାକୁ ଆସି ସଫେଇ ଦେଇଛନ୍ତି। ମୁନ୍ନା ଭାଇ ଏମବିବିଏସ୍ ଦେଖିବାକୁ ଡାକ୍ତରଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ କହିଲେ ମୁକେଶ ମହାଲିଙ୍ଗ। ମୁନ୍ନା ଭାଇ ଏମବିବିଏସ୍ ଦେଖିବାକୁ ଡାକ୍ତରଙ୍କୁ ପରାମର୍ଶ। କଟକ ଏସ୍ସିବିରେ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକ୍ତରଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏଥିସହ ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ସେ କହିଛନ୍ତି। ତା ସହ ଡାକ୍ତରଙ୍କୁ ସୁରକ୍ଷା ଓ ରୋଗୀଙ୍କୁ ଚିକିତ୍ସା ସରକାରଙ୍କ ଦାୟିତ୍ୱ। ଡାକ୍ତର ଓ ରୋଗୀଙ୍କ ମଧ୍ୟରେ କେହି ବାଧା ଦେଇପାରିବେନି ବୋଲି କହିଛନ୍ତି ରାଜ୍ୟର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଥିଲେ ମୁକେଶ ମହାଲିଙ୍ଗ। ପ୍ରଥମେ ପ୍ରିନ୍ସିପାଲଙ୍କ ଅଫିସରେ ପହଞ୍ଚିବା ପରେ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ପ୍ରିନ୍ସିପାଲ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ନିଅଣ୍ଟିଆ ବର୍ଷା ନେଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କର ପ୍ରତିକ୍ରିୟା। କହିଲେ, ଏବେଠୁ ମରୁଡ଼ି ଆଶଙ୍କା କରିବା ଠିକ୍ ନୁହେଁ। ନିଅଣ୍ଟିଆ ବର୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ଜୁନରେ ନିଅଣ୍ଟିଆ ବର୍ଷା ହୋଇଛି, ହେଲେ ଏବେଠାରୁ ମରୁଡ଼ି ଆଶଙ୍କା କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କେନ୍ଦ୍ର ପାଣିପାଗ ବିଭାଗ ଆକଳନ କରିଛି ଯେ ଜୁଲାଇ ଓ ସେପ୍ଟେମ୍ବରରେ ଭଲ ବର୍ଷା ହେବ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ବର୍ଷାକୁ ଅପେକ୍ଷା କରିବା, ସେ ବର୍ଷାରେ ଚାଷ କାମର ନିଅଣ୍ଟିଆ ବର୍ଷା ଭରଣ ହୋଇଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ରାଜ୍ୟରେ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଜୁନ ମାସରେ 41% କମ୍ ବର୍ଷା ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ, ନବଯୌବନ ଦର୍ଶନ ବନ୍ଦ କରିବାକୁ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାୟମ ରଖିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ବ୍ୟବସ୍ଥାବଳୀ ଓ ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଛି କମିଟି। ତେବେ ନୀତି ତ୍ୱରାନ୍ୱିତ କରିବାକୁ ନବଯୌବନ ଦର୍ଶନ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହ ନୀତିର ଯଥେଷ୍ଟ ପୂର୍ବରୁ ସେବାୟତମାନେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଜୁଲାଇ 7 ତାରିଖ ଅପରାହ୍ନ 5ଟାରେ ଟଣାଯିବ ରଥ। ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। 53 ବର୍ଷ ପରେ ବିରଳ ସଂଯୋଗ ପଡ଼ିଛି। 1971 ପରେ ଗୋଟିଏ ଦିନରେ ପଡୁଛି ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଏଥର 2 ଦିନ ଧରି ରଥ ଟଣାଯିବ। ଗୋଟିଏ ଦିନରେ ଶ୍ରୀଜୀଉଙ୍କ ଏକାଧିକ ନୀତି ପଡୁଥିବାରୁ ନେତ୍ରୋତ୍ସବ ଓ ନବଯୌବନ ଦର୍ଶନ ପରେ ଜୁଲାଇ 7 ତାରିଖ ଅପରାହ୍ନରେ ରଥ ଟାଣିବାକୁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ପର୍ଯ୍ୟଟନ ବିଭାଗ ପକ୍ଷରୁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଗଛ ଲଗାଇ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ମୋଟ ଉପରେ 4.5 କୋଟି ଗଛ ଲଗାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାଙ୍କ ନାଁରେ ଗଛଟିଏ କାର୍ଯ୍ୟକ୍ରମର ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହର୍ଟିକଲଚର, ଏଗ୍ରିକଲଚର, ଜଙ୍ଗଲ ବିଭାଗ ଓ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମହିଳାମାନଙ୍କୁ ଦିଆଯିବ। ସେମାନେ 7 ଦିନ ମଧ୍ୟରେ 2.5 କୋଟି ଗଛ ଲଗାଇବେ। ନିଜ ବାଡ଼ି ଅବା ରାସ୍ତାକଡ଼ରେ ଗଛ ଲଗାଯିବ। ଆଉ ଯିଏ ଯୋଉ ଗଛ ଲଗାଇବ, ସେଇ ଗଛକୁ ନିଜ ମା ଭାବି ଗଛର ଯତ୍ନ ନେବେ। ଟ୍ରାଫିକ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟ୍ରାଫିକ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକରେ ଅପେକ୍ଷା କରିବାକୁ ପଡ଼ିବନି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ, ଆପ୍ରୋଚ ରୋଡ ପରି ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଏନେଇ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଏଣେ ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ ହେବନି ବୋଲି ବି ମନ୍ତ୍ରୀ କହିଛନ୍ତି। ଟ୍ୱିନ୍ ସିଟିରେ ଚାଲୁ ରହିବ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କାମ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜ୍ୟ ବଜେଟ ପରେ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ସହଯୋଗ ନିଆଯିବ। ଡବଲ ଇଞ୍ଜିନ ସରକାର ନିଶ୍ଚିତ ଓଡ଼ିଶାକୁ ସହଯୋଗ କରିବେ। କିଭଳି କାମ ତ୍ୱରାନ୍ୱିତ ହେବ, ଖୁବ୍ ଶୀଘ୍ର ଆଲୋଚନା ହେବ। ଜେଲରେ ରହିବେ ଅରବିନ୍ଦ କେଜରିୱାଲ। ଜାମିନ ମିଳିବା ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟରୁ ଝଟକା। ତଳକୋର୍ଟର ଫଇସଲା ଉପରେ ଲଗାଇଲେ ରୋକ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରୁ ଲାଗିଲା ବଡ଼ ଝଟକା। ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଆବେଦନ ନେଇ ତଳକୋର୍ଟ ଦେଇଥିବା ରାୟ ଉପରେ ରୋକ ଲଗାଇଛନ୍ତି। ଜଷ୍ଟିସ ସୁଧୀର କୁମାର ଜୈନଙ୍କର ଖଣ୍ଡପୀଠ ରାଉଜ ଆଭିନ୍ୟୁ କୋର୍ଟରେ ଫଇସଲା ଉପରେ ରୋକ ଲଗାଇଛନ୍ତି। କୋର୍ଟ ଏହି ମାମଲାରେ ଶୁଣାଣି କରି କହିଛନ୍ତି ଯେ ତଳକୋର୍ଟର ଅବକାଶକାଳୀନ ବେଞ୍ଚ କେଜରିୱାଲଙ୍କୁ ଜାମିନ ଦେବା ସମୟରେ ନିଜ ବିବେକର ବ୍ୟବହାର କରିଥିଲେ। ହେଲେ ତଳକୋର୍ଟ ଇଡିର ଦସ୍ତାବିଜ ଉପରେ ଗୁରୁତ୍ୱ ଦେଇନଥିଲେ। ତେଣୁ ତଳକୋର୍ଟର ରାୟ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ନୀତିଶ କୁମାରଙ୍କୁ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ସ୍ପଷ୍ଟ ବୟାନ। ନୀତିଶଙ୍କ ନେତୃତ୍ୱରେ ଲଢ଼ାଯିବ ବିହାର ବିଧାନସଭା ନିର୍ବାଚନ। ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବିଜେପି ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ। ଏନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛନ୍ତି। 2020 ବିଧାନସଭା ନିର୍ବାଚନରେ ଯେଭଳି ଭାବେ ବିଜେଡି ଓ ଜେଡିୟୁ ମେଣ୍ଟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରି ନିର୍ବାଚନ ଲଢ଼ିଥିଲା, 2025 ମସିହାରେ ମଧ୍ୟ ସମାନ ଢଙ୍ଗରେ ବିଜେପି ନିର୍ବାଚନ ଲଢ଼ିବ। ବିହାର ବିଜେପି ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏନେଇ ପୂର୍ବରୁ ସ୍ପଷ୍ଟ କରିଥିଲେ। ଏହାକୁ ପୁଣି ଥରେ ଦୋହରାଇଛନ୍ତି ବିଜେପିର ବରିଷ୍ଠ ନେତା ନୀରଜ କୁମାର। ଲୋକସଭା ନିର୍ବାଚନ ବେଳେ ଆରଜେଡିର ଭାଗରେ କମ୍ ଆସନ ପଡ଼ିଥିଲା। ସେତେବେଳେ ବିଜେପି ନୀତିଶଙ୍କୁ ଏହି ଆଶ୍ୱାସନା ଦେଇଥିଲା। ହେଲେ ବିହାରରେ ଜେଡିୟୁ ପାଖରେ ବିଜେପି ତୁଳନାରେ କମ୍ ବିଧାୟକ ରହିଛନ୍ତି। ହେଲେ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ଏନଡିଏରେ ସାମିଲ ହେବା ପରେ ବିଜେପି ନୀତିଶଙ୍କ ଉପରେ ସର୍ବାଧିକ ଭରସା କରିଛି। ବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥୀ ଦେଲା କଂଗ୍ରେସ। କେ ସୁରେଶଙ୍କୁ ପ୍ରାର୍ଥୀ କଲା ଇଣ୍ଡିଆ ମେଣ୍ଟ। ଦେଶରେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ହେବ ନିର୍ବାଚନ। ବାଚସ୍ପତି ନିର୍ବାଚନ ପାଇଁ ପ୍ରାର୍ଥୀ ଦେଲା ଇଣ୍ଡିଆ ମେଣ୍ଟ। ସାଂସଦ କେ ସୁରେଶଙ୍କୁ ବିରୋଧୀ ଦଳର ବାଚସ୍ପତି ପ୍ରାର୍ଥୀ କରାଯାଇଛି। ଦୁଇ ନେତା ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଆଜି ଦିନ 11ଟା ବେଳେ ବାଚସ୍ପତି ପଦ ପାଇଁ ଭୋଟ ପଡ଼ିବ। ସୂଚନାଯୋଗ୍ୟ ଯେ ଏନଡିଏ ମେଣ୍ଟ ବିଜେପି ସାଂସଦ ତଥା ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କୁ ପୁଣି ଥରେ ଲୋକସଭା ବାଚସ୍ପତି ପଦ ପାଇଁ ପ୍ରାର୍ଥୀ କରିଛି। ଆଉ ବିରୋଧୀ ମେଣ୍ଟ ତାଙ୍କୁ ଟକ୍କର ଦେବା ପାଇଁ କେ ସୁରେଶଙ୍କୁ ମଇଦାନକୁ ଉତାରିଛି। କେରଳ ହେବ କେରଳମ। ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନେବେ ପଦକ୍ଷେପ। କେରଳ ବିଧାନସଭା ରାଜ୍ୟର ନାମ ପରିବର୍ତ୍ତନ ପାଇଁ ଏକ ପ୍ରସ୍ତାବ ପାରିତ କରିଛି। ଏହି ପ୍ରସ୍ତାବକୁ ବିରୋଧୀଙ୍କ ସମର୍ଥନ ମଧ୍ୟ ମିଳିଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏହି ପ୍ରସ୍ତାବକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ବିଧାନସଭାରେ ରାଜ୍ୟର ନାମ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ପାରିତ କରିଛନ୍ତି। ଅଗଷ୍ଟ 2023ରେ ବିଜୟ ସରକାର ସମାନ ପ୍ରସ୍ତାବ ପାରିତ କରିଛନ୍ତି, କିନ୍ତୁ ବୈଷୟିକ କାରଣରୁ ଏହା ପୁଣି ଉପସ୍ଥାପିତ ହୋଇଛି। ବିଧାନସଭାରେ ସିଏମ୍ ପିନାରାଇ ବିଜୟନ ମଧ୍ୟ ଏହା ପଛରେ କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ମାଲାୟାଲମରେ ରାଜ୍ୟର ନାମ କେରଳମ, ମାତ୍ର ଅନ୍ୟ ଭାଷାରେ ଏହାକୁ କେରଳ ବୋଲି କୁହାଯାଇଥାଏ। ମୁଖ୍ୟମନ୍ତ୍ରୀ କହିଛନ୍ତି, 1 ନଭେମ୍ବର 1956ରେ ଭାଷା ଭିତ୍ତିରେ ରାଜ୍ୟ ଗଠନ କରାଯାଇଥିଲା। କେରଳର ଜନ୍ମଦିନ ମଧ୍ୟ 1 ନଭେମ୍ବରରେ। ସେ କହିଛନ୍ତି, ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ ମାଲାୟାଲମ ଭାଷାଭାଷୀ ଲୋକଙ୍କ ପାଇଁ ଅଲଗା ରାଜ୍ୟ ଗଠନ ପାଇଁ ଦାବି ହୋଇଥିଲା, କିନ୍ତୁ ସମ୍ବିଧାନର ପ୍ରଥମ କାର୍ଯ୍ୟସୂଚୀରେ ଆମ ରାଜ୍ୟର ନାମ କେରଳ ଭାବରେ ଲେଖାଯାଇଥିଲା। କାର୍ଯ୍ୟକାରୀ ହେବାକୁ ଯାଉଛି ନୂଆ ଟେଲିକମ୍ ଆଇନ। ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ନୂତନ ଟେଲିକମ୍ ଆଇନ 2023। ତେବେ ଏହି ନୂଆ ଟେଲିକମ୍ ଆଇନ ଅନୁଯାୟୀ ସିମ୍ କାର୍ଡ କ୍ରୟ, ନକଲି ସଂଯୋଗ ଏବଂ କଲ୍ ଟ୍ୟାପିଂ ଭଳି ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିବ। ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ଲୋକସଭାରେ ନୂତନ ଟେଲିକମ୍ ବିଲ୍ ଆଗତ କରିଥିଲେ। ଏହି ବିଲ୍ ଆଗତ ହେବା ପରେ ଏହା ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କରିଛି। ବର୍ତ୍ତମାନ ଏହି ଆଇନରେ କିଛି ବିଭାଗ ଜୁନ୍ 26ରୁ କାର୍ଯ୍ୟକାରୀ ହେବ। ଏହି ନୂତନ ଟେଲିକମ୍ ଆଇନ 9ରୁ ଅଧିକ ସିମ୍ କାର୍ଡ କ୍ରୟ କରୁଥିବା ଲୋକଙ୍କ ପାଇଁ ସମସ୍ୟାର କାରଣ ପାଲଟିବ। ଦେଶରେ ଟେଲିକମ୍ ଆକ୍ଟ 2023 ଲାଗୁ ହେବା ପରେ 150 ବର୍ଷ ପୁରୁଣା ଭାରତୀୟ ଟେଲିଗ୍ରାଫ ଆଇନ 1885 ରଦ୍ଦ ହୋଇଯିବ। ନୂତନ ଟେଲିକମ୍ ଆକ୍ଟ ଏହାକୁ ବଦଳାଇ ଦେବ। ଏହା ସହିତ ଏହି ନୂତନ ନିୟମ 1933ରେ ବେତାର ଟେଲିଗ୍ରାଫି ଆଇନକୁ ମଧ୍ୟ ରଦ୍ଦ କରିଦେବ। ଆରମ୍ଭ ହେଲା 96,000 କୋଟିର 5G spectrum ନିଲାମ। 5G spectrum ନିଲାମ ପୁଣି ଥରେ ଆରମ୍ଭ ହୋଇଛି। ଏଥର ସରକାର 96,000 କୋଟି ଟଙ୍କାର ସ୍ପେକ୍ଟ୍ରମ ନିଲାମ ପାଇଁ ରଖିଛନ୍ତି। ଏହା ପୂର୍ବରୁ 2022ରେ ହୋଇଥିବା 5G spectrum ନିଲାମରେ ସରକାର 1.5 ଲକ୍ଷ କୋଟି ଟଙ୍କା ଆୟ କରିଥିଲେ। ଏଥର ମଧ୍ୟ ସ୍ପେକ୍ଟ୍ରମ ନିଲାମରୁ ସରକାର ପ୍ରଚୁର ଆୟ ଆଶା ରଖିଛନ୍ତି। ଏଥର ମଧ୍ୟ ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ ଏବଂ ଭୋଡାଫୋନ ଆଇଡିଆ 5G spectrum ନିଲାମରେ ଭାଗ ନେଉଛନ୍ତି। ଏଥର ସରକାର 5G spectrum ନିଲାମରେ ଆଠଟି ସ୍ପେକ୍ଟ୍ରମ ବ୍ୟାଣ୍ଡକୁ ନିଲାମରେ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏଥର ଏହି ତିନି କମ୍ପାନୀ ପ୍ରାୟ 12,500 କୋଟି ଟଙ୍କାର ସ୍ପେକ୍ଟ୍ରମ କିଣିପାରିବେ, ଯାହାକି ବର୍ତ୍ତମାନର 96,320 କୋଟି ଟଙ୍କାର ଏୟାର ୱେଭର ମାତ୍ର 13%। କଟିଲା ଅଷ୍ଟ୍ରେଲିଆ, ଆଗକୁ ବଢ଼ିଲା ଆଫଗାନିସ୍ତାନ। ବାଂଲାଦେଶକୁ ହରାଇ ବିଶ୍ୱକପ୍ ସେମିରେ ଆଫଗାନିସ୍ତାନ। ସେମିରୁ ବାଦ ପଡ଼ିଲା କଙ୍ଗାରୁ ଦଳ। ଚଳିତ ଟି-20 ବିଶ୍ୱକପ୍ରେ ଇତିହାସ ରଚିଛି ଆଫଗାନିସ୍ତାନ। ସୁପର 8ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବାଂଲାଦେଶକୁ ହରାଇବା ସହ ସେମିରେ ପ୍ରବେଶ କରିଛି ଦଳ। ଖାଲି ସେତିକି ନୁହେଁ, ଅଷ୍ଟ୍ରେଲିଆ ମଧ୍ୟ ଆଫଗାନିସ୍ତାନର ଏହି ବିଜୟ ସହ ସେମିରୁ ବାଦ ପଡ଼ିଛି। ଏଥିସହ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ଆସନ୍ତା 27 ତାରିଖରେ ପ୍ରଥମ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ଭିତରେ ଖେଳାଯିବାକୁ ଥିଲାବେଳେ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଭାରତ। ଟି-20ରେ ଦିନିକିଆ ବିଶ୍ୱକପ୍ର ପ୍ରତିଶୋଧ ନେଲା ଭାରତ। ଅଷ୍ଟ୍ରେଲିଆ ଉପରେ ଦିନିକିଆ ବିଶ୍ୱକପ୍ ଓ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଇ ଟି-20ର ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆକୁ 24 ରନରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କର ଧୁଆନ୍ଧାର ବ୍ୟାଟିଂ ପରେ ବୋଲରଙ୍କର ଜବରଦସ୍ତ ବୋଲିଂ ବଳରେ ବିଜୟୀ ହୋଇଛି ମେନ୍ ଇନ୍ ବ୍ଲୁ। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ ହରାଇ 206 ରନ୍ କରିଥିଲା। ଦଳ ପକ୍ଷରୁ ରୋହିତ ଶର୍ମା ଜବରଦସ୍ତ ବ୍ୟାଟିଂ କରିଥିଲେ। ମ୍ୟାଚ୍ ଆରମ୍ଭରୁ ନିଜର ବ୍ୟାଟିଂର କମାଲ ଦେଖାଇଥିଲେ ରୋହିତ। ରୋହିତ 41 ବଲରୁ 92 ରନ୍ ସଂଗ୍ରହ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 31, ଶିବମ ଦୁବେ 28, ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ କରିଥିଲେ। ଜବାବରେ 206 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। ଚାଟ୍ ଖାଇବା ପରେ ପ୍ରସ୍ତୁତି ପ୍ରଣାଳୀ ପଚାରି ବୁଝିଲେ ନୀତା। ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିବାକୁ ଯାଉଛନ୍ତି। ଦୁହିଁଙ୍କ ବିବାହ ଜୁଲାଇ 12 ତାରିଖରେ ହେବାକୁ ଥିବାରୁ ଅମ୍ବାନୀ ପରିବାର ଏହି ବିବାହ ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। କାଶୀ ବିଶ୍ୱନାଥରେ ବାବାଙ୍କ ଦର୍ଶନ ପରେ ନୀତା ଅମ୍ବାନୀ କାଶୀ ସ୍ଥିତ ଏକ ଛୋଟ ରେସ୍ତୋରାଁରେ ପହଞ୍ଚି କାଶୀ ଚାଟ୍ ଚାଖିଥିଲେ। ନୀତାଙ୍କୁ ଏହି ଚାଟ୍ ଏତେ ପସନ୍ଦ ଆସିଥିଲା ଯେ ସେ କାରିଗରଙ୍କୁ ଏହାର ପ୍ରସ୍ତୁତି ପ୍ରଣାଳୀ ପଚାରି ବୁଝିଥିଲେ। କାରିଗର ବି ନୀତାଙ୍କୁ ଗୋଟି ଗୋଟି କରି ଚାଟ୍ର ପ୍ରସ୍ତୁତି ପ୍ରଣାଳୀ ଜଣାଇଥିଲେ। ଏହି ଘଟଣାର ଏକ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୋସିଆଲ ମିଡିଆ ବ୍ୟବହାରକାରୀ ଭିଡିଓରେ ନୀତାଙ୍କର ଏହି ସାଧାରଣ ସ୍ୱଭାବକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେନି।